କଟକରେ ଅର୍ଥ ଲଗାଣକାରୀ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟା ସଡ଼କସ୍ଥିତ ଆଇଏଲ୍ଏଫ୍ଏଲ୍ ଅର୍ଥ ଲଗାଣକାରୀ ସଂସ୍ଥାରୁ କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ 4 ଲକ୍ଷ ଟଙ୍କା ଡକାୟତି ହୋଇଛି। ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜରଙ୍କ କହିବା ଅନୁସାରେ ସକାଳୁ ବ୍ୟାଙ୍କ ଖୋଲିବା ପରେ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ।
ବିପୁଳ ପରିମାଣରେ ସୁନା ଯାହା ଜଣାପଡ଼ୁଛି ସେଠି ସେମାନେ ରଖିଥିଲେ और ଅଡ଼ିଟ୍ ଯେହେତୁ ହେଇଥିଲା, ସେମାନେ ସେଠି ସୁନା ଷ୍ଟୋର୍ କରିକି ରଖିଥିଲେ। କେତେ ଏକ୍ଜାକ୍ଟ ଫିଗର ଏବେ କିଛି ଜଣା ପଡ଼ିପାରିନି। 4 ଲକ୍ଷ ରୁପିଆ କ୍ୟାସ୍ ଥିଲା ତା ସାଙ୍ଗରେ ସେଇଟା।
ଏଠିକାର ନା ଡାଉଟ୍ କରୁଛନ୍ତି କି ବାହାର ଷ୍ଟେଟ୍ର ହେଇଥାଇପାରୁଛନ୍ତି? ସେମାନେ କନଭରସେସନ କ'ଣ କରୁଥିଲେ ଯେତେବେଳେ ଆସିଲେ? ଓଡ଼ିଆରେ କଥା ହଉଥିଲେ ନା ହିନ୍ଦୀରେ?
ଏ ମିକ୍ସ, ଓଡ଼ିଆରେ, ହିନ୍ଦୀରେ, ସବୁ ଭାଷାରେ ସେମାନଙ୍କର ଜଣାପଡ଼ୁଛି और ଆମେ ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ ଚଲାଉଛୁ।
କର୍ମଚାରୀମାନଙ୍କୁ ମଧ୍ୟ ଆଟାକ୍ କରିଥିଲେ, ସେ କେତେ ଜଣ ଆଟାକ୍ର ଶିକାର ହେଇଛନ୍ତି?
ଯାହା ଜଣାପଡ଼ିଛି କି ମୁଠା ଏମିତି କରିକି ସେ ମାରିଛନ୍ତି और ଯେଉଁ ଗାର୍ଡ଼ ଥିଲା, ଆର୍ମଡ ଗାର୍ଡ଼ ସେଠି ନଥିଲା और ଯେଉଁ ଗାର୍ଡ଼ ଥିଲା ତାକୁ ମାରିଛନ୍ତି। ସେମାନଙ୍କୁ ଷ୍ଟାର୍ଟିଂରେ ଟିକେ ଡରାଇବା ପାଇଁ ଏମିତି ସେମାନେ କରିଛନ୍ତି।
ବହୁ ବର୍ଷ ପରେ କଟକରେ ଗୋଟେ ଦିନ ଦ୍ୱିପହରେ ଜନାରଣ୍ୟ, ଯୋଉଠିକି ମ୍ୟାକ୍ସିମମ୍ କ୍ରାଉଡ୍, ସେଇଭଳିଆ ଜାଗାରେ ଗୋଟେ 9:45 10ଟା ଭିତରେ ଏଭଳି ଡକାୟତି ହେଉଛି। ସାର୍, କ'ଣ କହିବେ? ମାନେ ଏଇଟା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ସାର୍ ପୋଲିସ ପାଇଁ, କେମିତି ଆପଣ
ଏମିତି କେବେ ବି କ୍ରାଇମ୍ ଆମର ଏରିଆରେ ହୁଏନି और ଆମର ବିଶ୍ୱାସ ଅଛି, ପୁରା ଏ ଟିମ୍ ଲାଗିଛି, ଆମର ପୋଲିସ ଲାଗିଛି और ଆମେ ଯେତେ ଶୀଘ୍ର ହେଇପାରିବ ଆମେ ସେମାନଙ୍କୁ ଧରିବାକୁ ଚେଷ୍ଟା
ବାଇକରେ ସେମାନେ ନେଲେ, ଟଙ୍କାକୁ ବାକ୍ସରେ ନେଇଛନ୍ତି ନା ବ୍ୟାଗରେ ନେଇଛନ୍ତି ଏବଂ ବିଶେଷ କରି ବାଇକରେ ଡିଟେକ୍ଟ ହେଇଛି ନା
ବାଇକ୍ରେ ଯାହା ଜଣାପଡ଼ୁଛି ବାଇକ୍ରେ ନେଇକି ଯାଇଛନ୍ତି और ବ୍ୟାଗ୍ରେ ପକେଇକି ନେଇକି ଯାଇଛନ୍ତି और ଫର୍ଦର ଆମେ ଆହୁରି ତଦନ୍ତ ଆମର ଚାଲିଛି। ଆଉ
ପୋଲିସର ସନ୍ଦେହ ବ୍ୟାଙ୍କର କିଛି କର୍ମଚାରୀ ଅଛନ୍ତି କି?
ଏବେ ଆମେ ଆମର ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବିନି।
ସିସିଟିଭିରୁ ସାର୍ କିଛି ଜଣା
ବ୍ୟାଙ୍କ ଭିତରେ ସିସିଟିଭି, ବାହାରେ ସିସିଟିଭି, ସାର୍ କ'ଣ ସ୍ଥିତି?
CCTV footage ବି ଆମେ କାଢ଼ିକି ଚେକ୍ କରୁଛୁ और ମାର୍କେଟ ଏରିଆରେ ଯେତେ CCTV ଲାଗିଛି ସବୁ ଦେଖିକି ଚେକ୍ କରାଯାଉଛି। और ଏବେ ବହୁତ ମାନେ ଷ୍ଟାର୍ଟିଂ ଷ୍ଟେଜ୍ ଅଛି, ମୁଁ କିଛି କହିପାରିବିନି।
ସାର୍, ଆଲାର୍ମିଂ ବ୍ୟବସ୍ଥା ରହିଥାଏ ବିଶେଷ କରି ବ୍ୟାଙ୍କ ମାନଙ୍କରେ, ଯେତେବେଳେ ଟଙ୍କା ନେଲେ ଆଲାର୍ମିଂ ମଧ୍ୟ ଇଏ ଥାଏ।
ଏଠି କିଛି ଆଲାର୍ମ ସିଷ୍ଟମ
ବ୍ୟାଙ୍କ ଯାହା ବ୍ୟବସ୍ଥା ରହିବା କଥା ସିକ୍ୟୁରିଟି, ସେଠି ତାହା ଥିଲା?
ନାଇଁ, ଆଲାର୍ମ ସିଷ୍ଟମ ସେଠି ଆମେ ଯାଇକି ପଚାରିଲୁ, ସେଠି ଆଲାର୍ମ ସିଷ୍ଟମ ସେମାନେ ୟୁଜ୍ କରୁନଥିଲେ और CCTV ମଧ୍ୟ ସେଠି ସେମାନେ ବୁଲେଇ ଦେଇଥିଲେ और ଫୁଟେଜ
ଠିକ୍ ସେ କାମ କରୁନଥିଲା।
ଠିକ୍ ସେ ମାନେ ହାର୍ଡ଼ ଡିସ୍କ କରପ୍ଟ ଥିଲା ତ, ପରନ୍ତୁ ଯେଉଁ ସେମାନଙ୍କର ସେଣ୍ଟ୍ରାଲ ଯେଉଁ ଷ୍ଟୋରେଜ ହେଉଛି ମୁମ୍ବାଇରେ, ସେଠି ବି ସେମାନେ ବ୍ୟାକଅପ୍ ରଖନ୍ତି और ତାକୁ ବି ମଧ୍ୟ ଆମେ ମଗାଉଛୁ।
ଯେହେତୁ ସେମାନେ ସୁନା ନେଇଛନ୍ତି, ସୁନା କୋଉଠି ବିକିବା ପାଇଁ ଟ୍ରାଏ କରିବେ, ସୁନା ଦୋକାନୀ ସହିତ କଣ୍ଟାକ୍ଟ
ସେଇଟା ଏବେ ସବୁ ତଦନ୍ତରେ ଆମେ ସବୁ ଷ୍ଟେପ୍ସ ନେବୁ।
ସାର୍, ଟୋଟାଲ 4 ଜଣ ଆସିଥିଲେ?
ଇଏ ବି ଏବେ କହି ହେବନି। 4 ଜଣ ଭିତରକୁ ଯାଇଛନ୍ତି, କେତେ ଜଣ ଥିଲେ ସେଇଟା ଆମେ और ତଦନ୍ତ ଚାଲିଲେ ତାପରେ କହିପାରିବୁ। ଟୋଟାଲ କେତେ ଜଣ ଥିଲେ ସେଇଟା ଜଣା ପଡ଼ିବନି ଏବେ।
Thank you, thank you.
ଯୋଉ ଆପଣ କହିଲେ ଯୋଉ ନାକା ଲଗାଯାଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଉ
ନନ୍ ଅଫିସିଆଲ କାହିଁକି ଲଗାଇଦେବେ, ସେମାନେ ଆଲର୍ଟ ହେଇଯିବେ।
ସାର୍, ସେ ଯୋଉ ଲକର, ଏମାନେ ଚାବି ନେଇକି ଗଲେ ନା ଲକରଟା ଚାବି ଆଗରୁ ନେଇକି ଏମାନଙ୍କୁ ଯୋଉ
ନାଇଁ, ଲକର ଚାବି ନେଇକି। ସେ ବନ୍ଧୁକ ଦେଖେଇକି ଡରାଇକି ସବୁ ଚାବି
ଗନ୍ ପଏଣ୍ଟ ନେଇଗଲେ ଚାବି ଜଣକା।
ନାକାବନ୍ଦୀଟା ଦେବାନି।
ଛାଡ଼ିଦେଲେ ଭଲ, କାହିଁ ସେଟା ମୁଁ କହିଦେଲି।
ହିନ୍ଦୀରେ କଥା ହେଉଥିଲେ। ଜଷ୍ଟ ବ୍ରାଞ୍ଚ ଆମର ଚାବି ଖୋଲିକି ଯାଇଛୁ ଭିତରକୁ, ଯାହା ଜିନିଷପତ୍ର ଜଷ୍ଟ ଥୁଆ ଭିତରେ ଏମାନେ ପଶିକି ସଟର ପକେଇଛନ୍ତି। ଆଉ ଟୋଟାଲି କାମ ଅପରେସନ୍ ଯାହା ଆଟାକ୍ କରିଛନ୍ତି, ଚାବି ହୋଲ୍ଡର ଯିଏ ଥିଲା 2 ଜଣ, ଲେଡ଼ିଜ୍ ଜଣେ ଥିଲା, ତା ତଣ୍ଟି ଚିପିକି ମୁହଁ ଚିପିକିନା ତାକୁ ପକେଇଲେ। ମାନେ ଟୋଟାଲି 8ରୁ 10 ମିନିଟ୍ ଭିତରେ ସାରି ଦେଇକି ଯାଇଛନ୍ତି କାମ। ମୁହଁରେ ଏଇ କମ୍ବଳ ଟାଇପ୍ର ଘୋଡ଼େଇଥିଲେ, ହେଲମେଟ୍ ପିନ୍ଧିଥିଲେ। ବନ୍ଧୁକ ଥିଲା, ବନ୍ଧୁକ ଲଗେଇଲେ ଆଗ ଗାର୍ଡ଼ ମୁଣ୍ଡରେ ଲଗେଇଲେ, ଗାର୍ଡ଼ ଲଗେଇକି ଭିତରୁ ନେଲେ, ଯେଉଁ ଏମ୍ପ୍ଲୟ ଚାବି ଥିଲା ତା ମୁଣ୍ଡରେ ଲଗେଇକି ଆଗ ପୁରେଇଲେ। 4 ଜଣ ଥିଲେ।